ଜଲହରି ଗଣେଶ ମନ୍ଦିର ପ୍ରାଙ୍ଗଣରେ ଜଲହରି ପରିବହନ ସଂସ୍ଥା ଦ୍ୱାରା ଗୋଟିଏ ଆମ୍ବୁଲାନ୍ସ ଲୋକାର୍ପିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଜଲହରି ପଞ୍ଚାୟତ ଦୁର୍ଗମ ଇଲାକାରେ ବସବାସ କରୁଥିବା ନିରୀହ ଆଦିବାସୀ, ଯେଉଁଠି ସ୍ୱାସ୍ଥ୍ୟସେବା ଅପହଞ୍ଚ, ସେଠାକାର ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହା ଉଦ୍ଦିଷ୍ଟ। ଏହା ଭ୍ରାମ୍ୟମାଣ ହୋଇଥିବାରୁ ତୁରନ୍ତ ଅସୁବିଧା ଥିବା ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇବ। ଗମ୍ଭୀର ଅବସ୍ଥାରେ ରୋଗୀଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ପହଞ୍ଚାଇବାରେ ମଧ୍ୟ ଏହା ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଜଲହରି ଟ୍ରାନ୍ସପୋର୍ଟର ଲାଦୁ ମୁଣ୍ଡାଙ୍କ ସହ ସତକୁମାର ଗିରି, ସୁଶାନ୍ତ ସାହୁ, ଗଣେଶ ଗାଗରାଇ, ଗିରିଧାରୀ ପାତ୍ରଙ୍କ ସମେତ ଜଲହରି ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପାଇଁ ଯେମିତି ମେଡ଼ିକାଲ ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ କରୁଥିଲେ, ଏ ଆମ୍ବୁଲାନ୍ସ ସେବା ଯୋଗୁଁ ସେମାନେ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ଆଉ ଯେଉଁ ରୋଗୀ ତାଙ୍କର ଫ୍ୟାମିଲି ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲା, ରୋଗୀମାନେ ସେମାନେ ଚିକିତ୍ସା ପାଇଁ ଯେଉଁ ଡାକ୍ତରଖାନାକୁ ପହଞ୍ଚି ପାରୁନଥିଲେ, କମ୍ପାନୀମାନଙ୍କୁ କହିଲେ ମଧ୍ୟ ସେମାନଙ୍କ ପାଖରେ ଯଥାର୍ଥ ଆମ୍ବୁଲାନ୍ସ ନଥିବାରୁ କିଛି କିଛି ବଞ୍ଚିତ ହୋଇଯାଉଥିଲେ, ଯାହାଫଳରେ ତାଙ୍କ ସମସ୍ୟା ଅଧିକ ଦେଖାଯାଉଥିଲା। ଯାହା ବି ହେଉ, ଜଲହରି ଟ୍ରାନ୍ସପୋର୍ଟ ସେ ଗୋଟେ ହାତ ବଢ଼େଇଛନ୍ତି ଏଇ ଜଲହରି ଗ୍ରାମବାସୀମାନଙ୍କ ପାଇଁ କି ପ୍ରତ୍ୟେକ ପରିବାର ଯେପରି ରୋଗମୁକ୍ତ ହେଉ, କି ଯଦି କୌଣସି ରୋଗୀ ଥିଲେ ସେମାନଙ୍କୁ କେମିତି ଠିକ୍ ସମୟ ମାଧ୍ୟମରେ ତାଙ୍କୁ ସେ ମେଡ଼ିକାଲ ସହଯୋଗ କରିପାରିବେ, ସେଥିପାଇଁ ସେମାନେ ଯେଉଁ ହାତ ବଢ଼େଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଟ୍ରାନ୍ସପୋର୍ଟର ଆମର ଲାଦୁ ମୁଣ୍ଡା ଜଲହରିରୁ ଦେଇଛନ୍ତି। ଏଇ ମାଧ୍ୟମରେ ଆମର ଯେତିକି ବି ଆମର ଜଲହରି ଗ୍ରାମ ପଞ୍ଚାୟତ ଯେଉଁ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଏଥିରେ ଆମେ ଉପକୃତ ହେବୁ। କାରଣ ଆମର ଠିକ୍ ଟାଇମ୍ରେ ଆମର ଆମ୍ବୁଲାନ୍ସ ଆସିକି ପହଞ୍ଚେନି। ଯଦି ବି କେଉଁ ମାଧ୍ୟମରେ ଆମେ ଯଦି ଫୋନ୍ କରୁ ତାଙ୍କୁ, ହେଲେ ଘଣ୍ଟେ 2 ଘଣ୍ଟା ଭିତରେ ସେ ପହଞ୍ଚନ୍ତି। କିନ୍ତୁ ଏଇ ମାଧ୍ୟମରେ ଆମେ ସମସ୍ତ ଗ୍ରାମବାସୀ ବନ୍ଧୁ ବହୁତ ଉପକୃତ ହେବୁ। ଯାହା ହଉ, ତାଙ୍କ ମାଧ୍ୟମରୁ ଆମେ ପାଇଲୁ ଆଉ ଏଥିରେ ଆମେ ବହୁତ ଖୁସି ଅଛୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।